ଆମର ଜଣେ ବନ୍ଧୁ ଥିଲେ, ସେ ଗଲା ବର୍ଷ ଅଗଷ୍ଟ 10 ତାରିଖରେ, ତାଙ୍କ ନାଁ ମାଫୁଜ ରେହମାନ, ସେ କଟିଯାଇଥିଲେ, ରୋଗରେ କଟିଯାଇଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଏ ରକ୍ତଦାନ ଶିବିରଟି କରିଛୁ।
ଗତ ବର୍ଷ ଅଗଷ୍ଟ 8 ତାରିଖରେ ଡେଥ୍ କରିଯାଇଥିଲା। ସେ ମୋର ବହୁତ ଭଲ ସାଙ୍ଗ ଥିଲା। ଆଉ ତା ପାଇଁ ସେ ଆଗରୁ ସୋସିଆଲକୁ ବହୁତ ଭଲ ପାଉଥିଲା। ସେଇଥିପାଇଁ ଆମେ ସାଙ୍ଗମାନେ ମିଶି ତା ପାଇଁ ଚିନ୍ତା କଲୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ସେଇଥିପାଇଁ ତାର ଆଜି ଜନ୍ମଦିନ ଅଗଷ୍ଟ 10 ତାରିଖ, ସେଇଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମାଫୁଜ ରହମାନ ନାମରେ କରୁଛୁ।